ସାଙ୍ଗମାନେ, ବହୁତ ଦିନ ପରେ ଗୋଟେ ଭେଟି ଲାଗିଥିଲା। ମାନେ ମୋ ଜୀବନ ତ ଏତେ ବଡ଼ ଭେଟି ଧରିନଥିଲି। ଗୋଟାଏ ଭେଟି ଧରିଥିଲି ମହାନଦୀରେ, ସେ ବି କିଲେ ଖଣ୍ଡ ହବ। ଏଇଟା ସେକେଣ୍ଡ ଟାଇମ୍ ଗୋଟେ ଭେଟି ଆଟାକ୍ ମିଳିଥିଲା, ସେ ପୁଣି 4 କିଲୋ 4.5 କିଲୋ ହବ। ଏଇଟା ଖସିଗଲା। ଭିଡ଼ିଓଟା ଶେଷ ଯାଏ ଦେଖିଲେ ଜାଣିପାରିବେ କେମିତି ମିସ୍ ହେଲା। ଆଉ କଥାରେ ଅଛି, ଭୁଲ କଲେ ତ କିଛି ନା କିଛି ଶିଖିବାକୁ ମିଳିଥାଏ। ଏବେ ପ୍ରଥମ ମାଛ ଖସିଛି ମାନେ ତା ଭିତରେ ଭୁଲ କ'ଣ ନା କ'ଣ ହେଲା ମୁଁ ସବୁ ବୁଝିପାରିଲି। ତାପରେ ସେକେଣ୍ଡ ଚାନ୍ସ ବି ମିଳିବ, ସେତେବେଳେ ଦେଖିବା କ'ଣ ହେଉଛି। କିନ୍ତୁ ଏ ଭୁଲଟା ହେବନି, କାହିଁକିନା ମୁଁ ଡ୍ରାଗ୍ ଢିଲା କରିଦେଇଥିଲି, ପୁରା ନିଲ୍ କରିଦେଇଥିଲି, ଜାଣିପାରିଲିନି। ଶାଳ ପାଇଁ ତ ଫୁଲ୍ ଡ୍ରାଗ୍ ରହେ ନା, ସେଥିପାଇଁ ଜାଣିପାରିଲିନି, ସେଥିପାଇଁ ମିସ୍ ହେଲା। ଆଉ ପଥର ଭିତରେ ମାଛ ଖସି ପଶିଗଲା। ଆଉ କଥାରେ ଯେଉଁ ମାଛ ମରିବା ନଥିବ ତାକୁ କେହି ମାରିପାରିବେନି। ଆଉ ଆମର ତ ଭାଗ୍ୟରେ ନାହିଁ, ସେଇଟା ଖସିଲା। ନେକ୍ସଟ ଟାଇମ୍ ନିଶ୍ଚିତ ବଢ଼ିଆ ଆଗରେ ଶିକାର କରିବି। ମୁନା ପକାଉଥାଉ ଟିକେ, ଯାଉ ଥଣ୍ଡା ଫଣ୍ଡା ନେଇକି ପଳେଇ ଆସେ, ତାପରେ ପକେଇବା। ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, କେମିତି ମିସ୍ ହେଲା ବି ଦେଖିବେ। ବଡ଼ ଭେଟିଟା ମୁନା।
ସୂତା ଉଠେନିଆ।
ତ ସାଙ୍ଗମାନେ, ବଡ଼ ଭେଟିଟା ଲାଗିଛି। ତ ଭାଇ ଘର ମୋଟା କରିଦଉଛି। ଭାରି ଭାରି ଭାଲା ଭାଲା, ରେକର୍ଡିଂ କର। ଭାଲା ଭାଲା ଭାଲା, ମୁନା ରେକର୍ଡିଂ କର।
ଶୁଆଡ଼ିକି ନେଲେ ଶୁଆଡ଼ି।